ଗରମ ପାଣିରେ ଗାଧଉଛନ୍ତି କି? ତେବେ ସାବଧାନ। ଏହି ଲୋକମାନେ ଗରମ ପାଣିରେ ଗାଧୋଇବା ଉଚିତ ନୁହେଁ। ଶୀତଦିନେ ଗରମ ପାଣିରେ ଗାଧୋଇବା ଠିକ୍ ନା ଭୁଲ? ଶୀତ ଦିନରେ ଗରମ ପାଣିରେ ଗାଧୋଇବା ଉଚିତ କି ଥଣ୍ଡା ପାଣିରେ? ଏଭଳି ପରିସ୍ଥିତିରେ ଆପଣ କେଉଁ ପାଣିରେ ଗାଧୋଇବେ ଯାହା ଶରୀର ପାଇଁ ଲାଭଦାୟକ ହେବ? ଉତ୍ତର ଭାରତରେ ଶୀତ ଋତୁ ଆରମ୍ଭ ହୋଇସାରିଛି ଏବଂ ତାପମାତ୍ରା କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। ଶୀତ ଦିନରେ ଅଧିକାଂଶ ଲୋକ ଗାଧୋଇବା ପାଇଁ ଗରମ ପାଣିର ବ୍ୟବହାର କରିଥାନ୍ତି, ଆଉ କିଛି ଲୋକ ଥଣ୍ଡା ପାଣିରେ ଗାଧୋଇବାକୁ ପସନ୍ଦ କରିଥାନ୍ତି। ତେବେ ପ୍ରଶ୍ନ ଉଠୁଛି କି ଶୀତ ଦିନରେ କେଉଁ ପାଣିରେ ଗାଧୋଇଲେ ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ? ତେବେ ଚାଲନ୍ତୁ ଜାଣିବା ଏହା ଉପରେ ଆୟୁର୍ବେଦ ଡାକ୍ତରଙ୍କ ମତ କ'ଣ ରହିଛି। ଗରମ ପାଣିରେ ଗାଧୋଇବାର ଉପକାରିତା। ପ୍ରଥମେ ଆମେ ଗରମ ପାଣିରେ ଗାଧୋଇବା ଦ୍ୱାରା ଶରୀରକୁ କି କି ଉପକାରିତା ମିଳିଥାଏ ଜାଣିବା। ରିପୋର୍ଟ ଅନୁସାରେ ଶୀତଦିନେ ଗରମ ପାଣିରେ ଗାଧୋଇଲେ ଆରାମ ମିଳିଥାଏ ଏବଂ ଚାପ କମିଯାଏ। ଏହା ମାନସିକ ଥକାପଣକୁ ଦୂର କରିଥାଏ ଏବଂ ଶରୀରକୁ ଆରାମ ଦେଇଥାଏ। ମାନସିକ ଚାପ ଏବଂ ଚାପପୂର୍ଣ୍ଣ କାର୍ଯ୍ୟ ଦେଇ ଗତି କରୁଥିବା ଲୋକଙ୍କ ପାଇଁ ଏହା ବିଶେଷ ଲାଭଦାୟକ। ଆୟୁର୍ବେଦ ଡାକ୍ତର ଅଭିନବ ରାଜ କହିଛନ୍ତି ଯେ ଥଣ୍ଡା ପାଣିରେ ଅଧିକ ଗରମ ପାଣିରେ ନ ଗାଧୋଇକି ଉଷୁମ ପାଣିରେ ଗାଧୋଇବା ଉଚିତ। ଉଷୁମ ପାଣିରେ ଗାଧୋଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଆମ ଶରୀର ରକ୍ତ ସଞ୍ଚାଳନରେ ଉନ୍ନତି ହୋଇଥାଏ। ଏହା ସହ ଥଣ୍ଡା ଓ କାଶ ହେବାର ଆଶଙ୍କା ହ୍ରାସ ପାଇଥାଏ। ଉଷୁମ ପାଣି ଶରୀରକୁ ସଫା ରଖିବା ସହ ଚର୍ମ ସମସ୍ୟାର ଦୂର କରିଥାଏ। ଏହା ସହ ଲୋକମାନଙ୍କୁ ଶୀତରୁ ମୁକ୍ତି ଦେଇଥାଏ। ଏକ୍ଜିମା ପାଇଁ ଅସୁବିଧା। ଉଚ୍ଚ ତାପମାତ୍ରା ତ୍ୱଚାକୁ ଶୁଖିବା ସହ ଏକ୍ଜିମା ପରି ଖରାପ ରୋଗକୁ କରିଥାଏ। ଗରମ ପାଣିରେ ଗାଧୋଇବା ଦ୍ୱାରା କୁଣ୍ଡେଇ ହୋଇପାରେ। ବାସ୍ତବରେ ଉତ୍ତାପ ମାଷ୍ଟ କୋଷଗୁଡ଼ିକୁ ଟ୍ରିଗର କରିପାରେ, ଯେଉଁଥିରେ ହିଷ୍ଟାମାଇନ୍ ଥାଏ ଏବଂ ସେଗୁଡ଼ିକ ଚର୍ମରେ ଥିବା ବିଷୟବସ୍ତୁକୁ ଛାଡ଼ିଦିଏ ଏବଂ କୁଞ୍ଚା ସୃଷ୍ଟି ହୋଇଯାଏ। ଏହି କାରଣରୁ ଏକ୍ଜିମା ଅଧିକ କୁଣ୍ଡାଇବା ଆରମ୍ଭ କରେ ଏବଂ ଏହା ମଧ୍ୟ କୁଞ୍ଚା ସମସ୍ୟା ସୃଷ୍ଟି ହେବା ଆରମ୍ଭ କରେ। ସୋରିଆସିସ୍ ସମସ୍ୟାରେ ଅସୁବିଧା। ଅତ୍ୟଧିକ ଗରମ ପାଣି ସୋରିଆସିସ୍ ସମସ୍ୟା ସୃଷ୍ଟି କରିପାରେ। ଗରମ ପାଣି ଚର୍ମକୁ ଶୁଖାଇଥାଏ ଏବଂ ଗରମ ସୃଷ୍ଟି କରିଥାଏ। ଏହା ଚର୍ମର ବାହ୍ୟ ସ୍ତରରେ ଉପସ୍ଥିତ ଥିବା କିରାଟିନ୍ କୋଷଗୁଡ଼ିକୁ ମଧ୍ୟ କ୍ଷତି ପହଞ୍ଚାଏ। ଏହି କାରଣରୁ ଏହା ଚର୍ମକୁ ଶୁଷ୍କ କରିଥାଏ, ଯେଉଁଥିପାଇଁ ଏହା ଆର୍ଦ୍ରତା ବଜାୟ ରଖିବା ପାଇଁ ଏବଂ ସୋରିଆସିସ୍ର ଲକ୍ଷଣ ଆରମ୍ଭ ହେବାକୁ ଲାଗେ। Bureau report, Odia express.